ରଘୁନାଥ ଯୋଗୀ
ଜୟ।
ରଘୁନାଥ ଯୋଗୀ
ଜୟ।
ଓಂ ଗଣପତାୟ ସ୍ୱାହା।
ସ୍ୱାହା।
ଓಂ ମା ମଙ୍ଗଳାୟ ସ୍ୱାହା।
ସ୍ୱାହା।
ତୋ ପ୍ରେମରେ ପଡ଼ିଛି ଯେବେଠୁ ଗୋରି, ଛାତିକୁ ଭରାରେ କାଗଜ ଭରି ଲେଖିଛି ଲେଖିଛି ଲେଖିଛି।
କମଳା!
କଣ ହେଲା? କାହିଁ ଏତେ ବଡ ପାଟି କରୁଛ?
ସ୍ୱାହା କୁଆଡେ ଗଲା?
ଏଇଠି ଗଣେଶ ପୂଜା ହେଇଛି, ଦେଖିବାକୁ ଯାଇଥିବ।
ମୁଁ ବାପ ହେଇକି ମୋ ପୁଅକୁ କର୍ମ କାଣ୍ଡ, ପୂଜା ପାଠ, ସଂସ୍କାର ଶିଖଉଛି, ଅଥଚ ତମେ ମା ହେଇକି ଝିଅଟାକୁ ଜନ୍ମ ଦେଇଛ, ତାକୁ ଟିକେ ସଂସ୍କାର ଶିଖେଇ ପାରୁନ?
ଆରେ, କଣ କରିଛି ସେ? କଣ କଲା ଏମିତି ଯେ ତାପରେ ଏତେ ଜୋର ରାଗୁଛ?
କଲା ସେ, ଶୁଣିବ? ଏ ପୁରୁଷୋତ୍ତମ ମିଶ୍ରର ଝିଅ ଗାଁ ଦାଣ୍ଡ ମଝିରେ ନାଚ ବାଲି ଭଳି ଥେଇ ଥେଇ ହେଇ ନାଚୁଛି।
ଛୋଟ ପିଲାଟା, ଏମିତି କଣ କହୁଛ? ମୁଁ କହିବି ତାକୁ, ସେ ଆଉ ସେ ଭୁଲ କରିବ।
ଛୋଟ ପିଲା? ଏ ପୁରୁଷୋତ୍ତମ ମିଶ୍ର ସଂସ୍କାରକୁ ନେଇ ବଞ୍ଚିଛି। ତା ଝିଅ ଭୁଲ କରିବ, ଦଣ୍ଡ ପାଇବ ସିଏ। କୁଆଡେ ଗଲା ସିଏ? ଆଉ ସିଏ ଯଦି ଶାସ୍ତି ନ ପାଇଲା, ତାହେଲେ ପାପ ହିସାବରେ ଶାସ୍ତି ମୁଁ ପାଇବି। ଶୁଣ, ତମ ସମସ୍ତଙ୍କୁ ଏ ପୁରୁଷୋତ୍ତମ ମିଶ୍ର ତା ରାଣ ପକଉଛି, ମୋ ପାଖକୁ କେହି ଆସିବନି କି ମତେ କେହି ଛୁଇଁବାକୁ ଚେଷ୍ଟା କରିବନି।
ନାଇଁ, ନାଇଁ,
ନାଇଁ, ନାଇଁ, ନାଇଁ, ନାଇଁ, ନାଇଁ, ନାଇଁ, ମୁଁ ଏଇଭଳିଆ ଭୁଲ ଆଉ କେବେ କରିବିନି। ତ କ୍ଷମା କରିଦିଅ, କ୍ଷମା କରିଦିଅ ନନା।
ଦେଖ, ଏମିତି କାମ ଆଉ କେବେ ବି କରିବନି।
ନାଇଁ ବୋଉ, ନା ବୋଉ, ମୁଁ ଏମିତି ଭୁଲ କେବେ କରିବିନି।
ଝିଅକୁ କଥା ଦେଇ କଥା ରଖିଲେ ଖଳନାୟକ ବାପା ରାଇମୋହନ ପରିଡ଼ା। ଗତକାଲି ରିଲିଜ୍ ହୋଇଛି ରାଇମୋହନଙ୍କ ଶେଷ ଫିଲ୍ମ ଓମ୍ ସ୍ୱାହା, ଯାହାକି ରିଲିଜ୍ ହେବା ପୂର୍ବରୁ ଝିଅ ସହ ଏକ ବାର୍ତ୍ତାଳାପରେ କହିଥିଲେ ଯେ ଏହି ଫିଲ୍ମ କନ୍ଦେଇ ଦେବ। ଆଉ ସତରେ ଆଜି ତାଙ୍କ କଥାକୁ ମନେ ପକାଇ ମର୍ମାହତ ହୋଇଛନ୍ତି ତାଙ୍କ ଝିଅ ଶେଫାଳି ପରିଡ଼ା।
କିନ୍ତୁ ବହୁତ ଭଲ ବାବା କହିଥିଲେ ଯେମିତି କନ୍ଦେଇବେ ବୋଲି, ସେମିତି କନ୍ଦଉଛନ୍ତି। ସେ ଦେଖି ହେଉନି ବୋଲି ମୁଁ ଆଉ ରହି ହେଉନି ଏଇଠି। ମାନେ କଷ୍ଟ ଲାଗୁଛି, ମନେ ପଡ଼ିଯାଉଛି ସେଇ ସ୍ନେହ, ଯେମିତି ସେଇ ପୁଅ ଝିଅଙ୍କୁ ସ୍ନେହ କରୁଛନ୍ତି, ମୋତେ ବି ସେମିତି ସ୍ନେହ କରନ୍ତି ତ ସେ।